ସୁନୀଲ ପଟ୍ଟନାୟକ, ତାଳଚେର। ସେ ସମୁଦ୍ର କୂଳରେ ଲହଡ଼ି ଟିକେ ସେ ଗୋଡ଼ ହାତ ଟିକେ ଭାଙ୍ଗି ଯାଇଛି, ସେଇଥିପାଇଁ ସେଟା ଚାଲିଛି। ଆଉ ସେଇ 4-5 ଜଣ ଖଣ୍ଡେ ହେଇଛନ୍ତି। ସେ ଅଟୋରେ ଗଲେ, ସେ ଗାଁକୁ ଗଲେ, ସେ କହିଲେ ଆମ ଘରକୁ ଯିବାକୁ ପଡ଼ିବ। ସେ ଆମ୍ବୁଲାନ୍ସ ଆଉ ଗାଁକୁ ଯିବ। ସେଇଥିପାଇଁ ବହୁତ ଆଜ୍ଞା ସେବାରେ ଅନୁଭୂତି, ବହୁତ ଅନୁଭୂତି ପାଇଛି। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ, ଗୁରୁଜୀଙ୍କ ଆଶୀର୍ବାଦରେ ମୁଁ ବହୁତ ଅନୁଭୂତି ପାଇଛି ସେବା ଲାଇନରେ। ମୁଁ ମେଡ଼ିକାଲ ଲାଇନରେ ବହୁତ ଅନୁଭୂତି ପାଇଛି। ଯେତେ ବିପଦ ହଉ, ଯାହା କିଛି ହଉ, ସବୁବେଳେ ସଂଖ୍ୟା ଭଲ ସବୁ।
ସହାୟତା କରୁଛନ୍ତି ଯୋଉମାନେ?
ସେଥିରେ ଆମର ଜଳପାନ ହେଉଛି, ଅନ୍ନ ସେବା ହେଉଛି, ଆଉ ମେଡ଼ିକାଲ ସେବା ପାଇଁ ହେଉଛି।